ବର୍ତ୍ତମାନ ବଡ଼ ଖବର, କକ୍ରୋଚ ଜନତା ପାର୍ଟିକୁ ଆଲୋଚନା ପାଇଁ ଡାକିଛନ୍ତି କେନ୍ଦ୍ର ସରକାର। କୌଣସି ସ୍ଥାନରେ ତୁମ ସମୟରେ କରାଯିବ ଆଲୋଚନା ବୋଲି କେନ୍ଦ୍ର ସରକାର କହିଛନ୍ତି। ସିଜେପିକୁ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କ ଡାକରା। ସିଜେପିକୁ ଆଲୋଚନା ପାଇଁ କେନ୍ଦ୍ର ସରକାର ଆମନ୍ତ୍ରଣ କରିଛନ୍ତି। ଚତୁର୍ଥ ଥର ପାଇଁ ସିଜେପିକୁ ଆଲୋଚନା ପାଇଁ ଡକରା ଯାଇଛି। ଏକଥା ବି କୁହାଯାଇଛି, କୌଣସି ସ୍ଥାନରେ ତୁମ ସମୟରେ ଆଲୋଚନା କରାଯିବ। ସିଜେପିକୁ ଆଲୋଚନା ପାଇଁ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଆମନ୍ତ୍ରଣ କରିଛନ୍ତି। ଏବଂ ଯେଉଁପରି ଭାବରେ ତୀବ୍ର ହେଲାଣି ଆନ୍ଦୋଳନ, ବିରୋଧ ଏବଂ ବିକ୍ଷୋଭ, କକ୍ରୋଚ ଜନତା ପାର୍ଟି ସିଜେପିକୁ ଆଲୋଚନା ପାଇଁ ବର୍ତ୍ତମାନ କେନ୍ଦ୍ର ସରକାର ଡାକି ସାରିଛନ୍ତି। ଗତକାଲି ବି ପ୍ରତିକ୍ରିୟା ଆସିଥିଲା କେନ୍ଦ୍ର ସରକାରଙ୍କ ତରଫରୁ ଯେ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଆଲୋଚନା କରାଯିବ କକ୍ରୋଚ ଜନତା ପାର୍ଟି ସହ। ପ୍ରକୃତରେ ଦାବି ଯାହା ରହୁଛି, ସେ ଦାବି ସବୁ ନେଇକି ଚର୍ଚ୍ଚା ଆଲୋଚନା କରାଯିବ। ଚତୁର୍ଥ ଥର ପାଇଁ ସିଜେପିକୁ ଆଲୋଚନା ପାଇଁ ଡକରା ଯାଇଛି। କୌଣସି ସ୍ଥାନରେ ଏବଂ ଯେଉଁ ସମୟ ସ୍ଥିର କରାଯିବ ସିଜେପି ତରଫରୁ, ସେ ସମୟରେ ଆଲୋଚନା କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା କହିଛନ୍ତି। ସିଜେପିକୁ ଆଲୋଚନା ପାଇଁ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଆମନ୍ତ୍ରଣ କରିଛନ୍ତି ଏବଂ ଏ ଆନ୍ଦୋଳନ, ଏ ବିକ୍ଷୋଭ ବର୍ତ୍ତମାନ ଯନ୍ତର ମନ୍ତର ନିକଟରେ ଆଉ ସୀମିତ ନ ରହି ସଂସଦରେ ମଧ୍ୟ ବ୍ୟାପିଲାଣି। ବିରୋଧୀମାନେ ଏହି ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ତୀବ୍ର କଲେଣି ରାଜନୀତି ଏବଂ ପ୍ରବଳ ବିରୋଧର ସମ୍ମୁଖୀନ ହେବାକୁ ପଡୁଛି ସରକାରଙ୍କୁ। ଏବଂ ବର୍ତ୍ତମାନ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ନିମନ୍ତ୍ରଣ କରିଛନ୍ତି, ଆମନ୍ତ୍ରଣ କରିଛନ୍ତି ସିଜେପିକୁ ଆଲୋଚନା ପାଇଁ। ଚତୁର୍ଥ ଥର ପାଇଁ ସିଜେପିକୁ ଆଲୋଚନା ପାଇଁ ଡକରା ଯାଇଛି। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ପ୍ରଜ୍ଞା, ଚତୁର୍ଥ ଥର ଚେଷ୍ଟା କରୁଛନ୍ତି କେନ୍ଦ୍ର ସରକାର କିପରି ଆଲୋଚନା କରାଯାଇପାରିବ ଦାବି ପ୍ରତି, କାହିଁକିନା ବିକ୍ଷୋଭ ଚରମ ସୀମାରେ ପହଞ୍ଚିଲାଣି।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଯୋଉ ଆନ୍ଦୋଳନ ଆଉ ଯୋଉ ବିକ୍ଷୋଭ ଥିଲା, ଇଏ ଥମିବାର ନାଁ ନଉନି, କାହିଁକିନା ଯନ୍ତର ମନ୍ତରରେ ଲଗାତାର ଭାବରେ ସୋମବାର ପରଠୁ ବି ଆଜି ଯାଏଁ ବର୍ତ୍ତମାନ ବି ବିକ୍ଷୋଭ ଜାରି ରହିଛି। ତ ତାରି ଭିତରେ ବର୍ତ୍ତମାନ ସରକାର ଚେଷ୍ଟା କରୁଛନ୍ତି କେମିତି ଆନ୍ଦୋଳନରତ ଇଏ ଯୋଉ ଅଛନ୍ତି ଛାତ୍ରମାନେ ଅଛନ୍ତି ଆଉ ସିଜେପି ଯୋଉ ଅଛି ତାଙ୍କୁ ବୁଝେଇବା ପାଇଁ ଆଉ ଇଏ ଆନ୍ଦୋଳନ ଆଉ ଇଏ ଅନଶନକୁ ଭାଙ୍ଗିବା ପାଇଁ, ଯୋଉଥିପାଇଁ କି ବର୍ତ୍ତମାନ ଚତୁର୍ଥ ଥର ପାଇଁ ଇଏ ବର୍ତ୍ତମାନ ପ୍ରସ୍ତାବ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇଛି ଯେ ଯେତେବେଳେ ଯେଉଁଠି ଆଉ ଯେମିତି ତାଙ୍କୁ ସୁବିଧା ହବ ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ। ଅର୍ଥାତ୍ ଆଇଦର ଜେପି ନଡ୍ଡାଙ୍କ ଘରେ ହଉ କିମ୍ବା ତାଙ୍କର ବାସଭବନ ବା ତାଙ୍କ ଅଫିସରେ ହଉ, ସେ ଜାଗାରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଥିବା କଥା ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏ କଥା କହିଛନ୍ତି। ଅର୍ଥାତ୍ ତାଙ୍କୁ ଫର୍ମାଲି ଲେଟର ପଠାହେଇଛି, ଅର୍ଥାତ୍ ସିଜେପି କୁ ବର୍ତ୍ତମାନ ପୁଣି ଥରେ ଚତୁର୍ଥ ଥର ପାଇଁ ଆଲୋଚନା ପାଇଁ ପୁଣି ପ୍ରସ୍ତାବ ପଠାଯାଇଛି। ତେଣୁ ଯୋଉ ବି ସମୟରେ ଯୋଉ ଟାଇମ ଆଉ ସମୟ ଏକଥା ସିଜେପି କୁ ସ୍ଥିର କରିବା ପାଇଁ ତାଙ୍କ ହାତରେ ଛଡା ହେଇଛି ଯେ ସେମାନେ ଯୋଉ ଟାଇମରେ ଚାହିଁବେ ସରକାରଙ୍କ ସହିତ ଆଲୋଚନା କରିବେ ଆଉ ଆଲୋଚନା ପାଇଁ ସମସ୍ତ ଦ୍ୱାର ଖୋଲା ଅଛି ବୋଲି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି। ଏବଂ ଏଥିସହିତ ଆଉ ଏକ କଥା ମଧ୍ୟ କହିଛନ୍ତି ଯେ ସ୍ଥାନ ଯାହା କଥା ମୁଁ କହୁଥିଲି ଯେ ହୁଏତ ଜେପି ନଡ୍ଡାଙ୍କ ଘରେ ହଉ, ବାସଭବନରେ ହଉ କିମ୍ବା କାର୍ଯ୍ୟାଳୟରେ ହଉ ଆଲୋଚନା କରାଯିବ, ଆଉ ସେହି ସମୟରେ ଜିତେନ୍ଦ୍ର ସିଂ ମଧ୍ୟ ଉପସ୍ଥିତ ରହିବେ ବୋଲି କହିଛନ୍ତି। ଅର୍ଥାତ୍ ଜିତେନ୍ଦ୍ର ସିଂ କହୁଛନ୍ତି ବା କେନ୍ଦ୍ର ସରକାରଙ୍କ ପକ୍ଷରୁ କହୁଛନ୍ତି ଯେ ଆମେ ଛାତ୍ରଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ତାଙ୍କର ଡିମାଣ୍ଡ ଯାହା ରହିଛି ସେ ଡିମାଣ୍ଡକୁ ପୁରା କରିବା ପାଇଁ ଆଲୋଚନା କରିବା ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ। ଯୋଉ ଯୋଉ ପ୍ରସଙ୍ଗକୁ ସେମାନେ ଉଠେଇବାକୁ ଚାହୁଁଛନ୍ତି ଆମ ସହିତ ସିଧାସଳଖ ସେମାନେ ଆଲୋଚନା କରିପାରିବେ, ତାଙ୍କର ଦାବି ହଉ କଥାବାର୍ତ୍ତା ହଉ ଆମେ ଶୁଣିବାକୁ ପ୍ରସ୍ତୁତ ଅଛୁ। ତେଣୁ ବର୍ତ୍ତମାନ ଚତୁର୍ଥ ଥର ପାଇଁ କକ୍ରୋଚ ଜନତା ପାର୍ଟିକୁ ଆଲୋଚନା ପାଇଁ ଡାକିଛନ୍ତି କେନ୍ଦ୍ର ସରକାର। ତେଣୁ ଆଲୋଚନାକୁ ଗଲେ ହୁଏତ ପୁଣି ଥରେ ତାଙ୍କ ଦାବି ଦୋହରାଇ ପାରନ୍ତି କକ୍ରୋଚ ଜନତା ପାର୍ଟି। କାହିଁକିନା ଆମେ ଦେଖିଛୁ ପୂର୍ବ ଥର ଯେତେବେଳେ ଜେପି ନଡ୍ଡାଙ୍କୁ ଭେଟିଥିଲେ କକ୍ରୋଚ ଜନତା ପାର୍ଟିର ମୁଖପାତ୍ର ସୌରଭ ଦାସ, ସେଇ ସମୟରେ ସେ ସମାନ ଦାବି ଦୋହରାଇଥିଲେ ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା, ଦ୍ୱିତୀୟରେ ଯୋଉମାନଙ୍କର ନିଟ୍ ପେପର ଲିକ୍ ପାଇଁ ଯୋଉ ଛାତ୍ରଙ୍କର ମୃତ୍ୟୁ ଘଟିଛି ତାଙ୍କ ପରିବାରକୁ କୋଟିଏ ଟଙ୍କା ଲେଖାଏଁ କ୍ଷତିପୂରଣ ଏବଂ ଏଥିସହିତ ରିଫର୍ମ ସେମାନେ ଚାହୁଁଛନ୍ତି ଶିକ୍ଷା ବ୍ୟବସ୍ଥାରେ। ତ ଏଇ ତିନିଟା ଦାବିକୁ ନେଇକି ଜେପି ନଡ୍ଡାଙ୍କୁ ଭେଟିଥିଲେ। ଆଉ ବର୍ତ୍ତମାନ ଯେତେବେଳେ ପୁଣି ଥରେ କେନ୍ଦ୍ର ସରକାର ଆଲୋଚନା ପାଇଁ ସିଜେପିକୁ ନିମନ୍ତ୍ରଣ କରୁଛନ୍ତି, ଡାକୁଛନ୍ତି, ତ କକ୍ରୋଚ ଜନତା ପାର୍ଟି ପକ୍ଷରୁ ଇଏ ଦାବି ସେ ଆଉଥରେ ଦୋହରାଇ ପାରନ୍ତି। ତେଣୁ ବର୍ତ୍ତମାନ ସରକାର ଚେଷ୍ଟା କରୁଛନ୍ତି କେମିତି ଗୋଟେ ବାଟ ଫିଟିବ, ସିଜେପିର କଥାକୁ ଶୁଣାଯିବ। ସିଜେପି ଯାହା କ୍ରମାଗତ ଭାବରେ ଆନ୍ଦୋଳନ କରୁଛି, ସେପଟେ ସଂସଦରେ ହୋହାଲ୍ଲା ଦେଖାଯାଉଛି, ସଂସଦ ବି ଚାଲିପାରୁନି, ଇଏ ସବୁକୁ ସ୍ୱାଭାବିକ କରିବା ପାଇଁ ବର୍ତ୍ତମାନ ସରକାର, କେନ୍ଦ୍ର ସରକାର ରାଜି ହୋଇଛନ୍ତି ସିଜେପି ସହିତ ପୁଣି ଥରେ ଆଲୋଚନା କରିବା ପାଇଁ।
ନିହାତି ଛାତ୍ରଛାତ୍ରୀମାନେ ଯେଉଁ ଜିଦ୍ରେ ଅଡ଼ି ବସିଛନ୍ତି, ଯେଉଁ ଦାବି ସେମାନଙ୍କର ରଖିଛନ୍ତି, ବିଗତ ଦିନରେ ଆମେ ଦେଖିଛେ ସୋନମ ୱାଙ୍ଗଚୁକ ଯେମିତି ଭାବରେ ତାଙ୍କ ଦେହ ଖରାପ ହୋଇ ତାଙ୍କୁ ହସ୍ପିଟାଲକୁ ନିଆଯାଇଛି, କୋର୍ଟକୁ ଏଥିରେ ହସ୍ତକ୍ଷେପ କରିବାକୁ ପଡ଼ିଛି। ଏବଂ ଅନ୍ୟପକ୍ଷରେ ସିଜେପିର ଯିଏ ଅଛନ୍ତି ପ୍ରତିଷ୍ଠାତା ଦୀପକେ, ଅଭିଜିତ ଦୀପକେ, ସିଏ ମଧ୍ୟ ଧାରଣାରେ ଅଛନ୍ତି। ଅନ୍ୟପକ୍ଷରେ ଆନ୍ନା ହଜାରେ ଛାତ୍ରଛାତ୍ରୀଙ୍କ ଅନଶନକୁ ସମର୍ଥନ କରୁଛନ୍ତି। ସେପଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ମଧ୍ୟ ଚିଠି ଲେଖିଛନ୍ତି। ଏସବୁର ପ୍ରଜ୍ଞା ଆମେ ଅନୁମାନ କରିବା କି ଏ ଆଲୋଚନା ମାଧ୍ୟମରେ ଯଦି ସିଜେପିର ଯେଉଁମାନେ ରହିଛନ୍ତି ପ୍ରତିଷ୍ଠାତା ହୁଅନ୍ତୁ କିମ୍ବା ଯେଉଁମାନେ ଅଧିକାରୀ ଅଛନ୍ତି କିମ୍ବା ଯେଉଁମାନେ ବରିଷ୍ଠ ବ୍ୟକ୍ତିବିଶେଷ ଅଛନ୍ତି, ଯେଉଁମାନେ ଚର୍ଚ୍ଚାକୁ ଯାଇପାରିବେ, ଆଲୋଚନା କରିପାରିବେ କେନ୍ଦ୍ର ସରକାରଙ୍କ ସହ, ଗୋଟେ ସଫଳ ନିଷ୍କର୍ଷ ବାହାରିବ ବୋଲି?
ଦେଖନ୍ତୁ, ନିଷ୍କର୍ଷ କଣ ବାହାରିବ ନା ଯଦି ଆମେ ଦେଖିବା ଯେ ଗତକାଲି ବି ଯେତେବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଲୋଚନା ପାଇଁ ଡକାଯାଇଥିଲା, ସେଇ ସମୟରେ ସିଜେପିର ମୁଖପାତ୍ର ଯେ ସୌରଭ ଦାସ ଅଛନ୍ତି, ସିଧାସଳଖ ଆଲୋଚନା ପାଇଁ ମନା କରିଥିଲେ। ଅର୍ଥାତ୍ କହିଥିଲେ ଯେ କୌଣସି ରୁଦ୍ଧ ଦ୍ୱାର ବୈଠକ ଆମେ କରିବୁ ନାହିଁ। ଯଦି ଆଲୋଚନା ହବ, ଏଇ ଯନ୍ତର ମନ୍ତରରେ ଖୋଲା ଖୋଲି ଆଲୋଚନା ହବ ଏବଂ ସମସ୍ତଙ୍କ ସାମ୍ନାରେ ଆଲୋଚନା ହବ। ଅର୍ଥାତ୍ ଯିଏ ବି ମଧ୍ୟ ଆସିବାକୁ ଚାହୁଁଛନ୍ତି, ଆଲୋଚନା କରିବାକୁ ଚାହୁଁଛନ୍ତି, ଆଉ ରୁଦ୍ଧଦ୍ୱାର ବୈଠକ ନୁହେଁ, ଆମେ ସିଧାସଳଖ ଯନ୍ତର ମନ୍ତରରେ ସମସ୍ତଙ୍କ ସାମ୍ନାରେ ଆଲୋଚନା କରିବାକୁ ଚାହୁଁଛୁ।
ତାମାନେ କେନ୍ଦ୍ରମନ୍ତ୍ରୀ ତ ସିଧାସଳଖ ସିଜେପିକୁ ଏକଥା ବି କହିସାରିଛନ୍ତି କି ସମୟ ସେ ସ୍ଥିର କରିବେ, ସିଜେପି ସମୟ ସ୍ଥିର କରିବ ଏବଂ କେଉଁ ସ୍ଥାନରେ ଆଲୋଚନା ହେବ ତାକୁ ବି ସ୍ଥିର କରିବ ସିଜେପି। ମାନେ ଯଦି ଏଇ ଓପନ ଫୋରମରେ ଯଦି ଚର୍ଚ୍ଚା ଆଲୋଚନା କରାଯିବାର ଅଛି, ସେଥିରେ କେନ୍ଦ୍ରମନ୍ତ୍ରୀମାନଙ୍କର ଉପସ୍ଥିତି ରହିବ ଏବଂ ସେମାନେ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତିନିଧି ଭୂମିକା ନିଭାଇବେ, ଚର୍ଚ୍ଚା ଆଲୋଚନାରେ ସାମ୍ନାକୁ ଆସିବେ। ଧନ୍ୟବାଦ ପ୍ରଜ୍ଞା। ସେ ସବୁ ଖବର ଉପରେ ବର୍ତ୍ତମାନ ନଜର ଅଛି କି ପରବର୍ତ୍ତୀ ସମୟରେ ଇଏ ଆଲୋଚନାର ରୂପ କେମିତି ଭାବରେ ନଜରକୁ ଆସିପାରେ।
मैं मीडिया के माध्यम से सरकार की ओर से एक विनम्र अपील करना चाह रहा हूं आंदोलन पर बैठे हुए छात्र बंधुओं से। सरकार की ओर से चर्चा के लिए हम हर समय तैयार हैं, सरकार के दरवाजे खुले हैं। This is a standing invitation to all our youth friends. आप किसी समय भी कभी भी चर्चा करना चाहे, आपकी सुविधा अनुसार हम चर्चा के लिए तैयार हैं। प्रत्येक विषय को लेकर के, आंदोलन के विषय को लेकर के और उसके साथ साथ जुड़े अन्य विषयों को लेकर के भी चर्चा के लिए सरकार तैयार रहेगी और जितना समय चर्चा के लिए लाजिम होगा उतना हम देने को भी तैयार हैं। We do not stand on prestige, we never stand on prestige. आपके साथ चर्चा में देश के स्वास्थ्य मंत्री और वरिष्ठ नेता श्री जेपी नड्डा जी रहेंगे, उनके हमरा उनके संग मैं भी रहूंगा और धीरे धीरे हम इसी चर्चा के माध्यम से समाधान की ओर बढ़ सकते हैं और समाधान से ही नया रास्ता भी निर्धारित हो सकता है। जहां भी आप कहें, चाहे आप रेजिडेंस पर कहें नड्डा जी की, तो वहां भी चर्चा हो सकती है। अगर आप कहें ऑफिस में, तो ऑफिस में भी हो सकती है। जैसे मैंने कहा, हमारे लिए ये कोई प्रतिष्ठा का विषय नहीं है। और श्रोताओं की जानकारी के लिए मैं ये भी कह दूं कि कल दोपहर से लेकर के आज दोपहर तक 4 मर्तबा हमारी ओर से औपचारिक तौर पर ऑफर जा चुका है, पेशकश जा चुकी है इन छात्र बंधुओं से, इनके प्रतिनिधियों से बातचीत करने के लिए, चर्चा करने।